Jay Jagannath and welcome back to my channel. ତ ଆଜି ଫାଇନାଲି ଆମେ ମାନେ ରୁମ୍ 12ଟା ସୁଦ୍ଧା ଆମର ଥିଲା ଚେକ୍ ଆଉଟ୍, ତ ଆମେ ଚେକ୍ ଆଉଟ୍ କରିଦେବୁ। ତାପରେ ସେଠି କିଛି ଆମର ସପିଂ କରିବାର ଥିଲା, ଦେନ୍ ସପିଂ କରିବୁ। ଆଉ ସେଠି ଗୋଟେ ଲାଷ୍ଟ ଟାଇମ୍ ୱାଟର ୱାର୍ଲଡ ଥିଲା, ଯେଉଁଟାକି ଆମେ ଫାଇନାଲି ବୁଲିବୁ ଆଉ ତାପରେ ଆମେ ଘରକୁ ଫେରୁଛୁ। ତ ଘରକୁ ଫେରିଲା ବେଳକୁ 1-2ଟା ରାତି ହେଇଯିବ। ତ ଯାଉଛି ମୁଁ ଆପଣଙ୍କୁ ସେ ୱାଟର ୱାର୍ଲଡ ଲାଷ୍ଟ ଟାଇମ୍ ଦେଖେଇଦିବା। ଏଠାକାର କ'ଣ ସପିଂ କଲି ମୁଁ ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଏବେ ଆମେ ଲିଫ୍ଟକୁ ୱେଟ୍ କରୁଛୁ, ଲିଫ୍ଟ ଆସିଲେ ଏବେ ଆମେ ପଳେଇବୁ। ଟାଟା, ବାଏ ବାଏ କରୁଛୁ।
ତ ଆମେ ବ୍ରେକଫାଷ୍ଟ କରିନଥିଲୁ। ବ୍ରେକଫାଷ୍ଟ କରିବା ପାଇଁ ଏଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆମେ ପଳେଇ ଆସିଲୁ। ତ ଆପଣ ଦେଖିପାରୁଥିବେ, ଏଠି ଷ୍ଟାର୍ଟଠୁ ଆରମ୍ଭ କରି ଏଣ୍ଡ ଯାଇକି ସବୁ ବାଲା ଇଣ୍ଡିଆନ୍ ବାଲା ଥିଲା। ତ ମୋତେ କାହିଁ ଲାଗୁନଥିଲା ମୁଁ ଏଠିକି ଆସିକି ମୁଁ ୟୁଏସ୍ରେ ଅଛି। ମୋତେ ଫିଲ୍ ହେଉଥିଲା ଯେମିତି ଦିଲ୍ଲୀ, ମୁମ୍ବାଇ ମାନଙ୍କରେ ଗୋଟେ ଗୋଟେ ନଥାଏ ଷ୍ଟୋର୍ ବଗେରା ବହୁତ ସାରା, ତ ମୋତେ ସେଇ ଟାଇପ୍ର ଫିଲ୍ ହେଉଥିଲା। ଏଠି ଦେଖିପାରୁଥିବେ ଲେହେଙ୍ଗା ଫେହେଙ୍ଗା, ଯେଉଁଟାକି ଚାର୍ଜେସ୍ ଗୁଡ଼ାକ ବହୁତ ଅଧିକ ଏଠି, ଇଣ୍ଡିଆ ତୁଳନାରେ ଏଠି ବହୁତ ଅଧିକ। ଆଉ ସେଗୁଡ଼ା ଦେଖିପାରୁଥିବେ, ସେଠି ବି ଟୋଟାଲ୍ ହୋଲ୍ ସାରା ପୁରା ଇଣ୍ଡିଆନ୍ ବାଲା ଥିଲା। ମାନେ ଖାଇବା ବଗେରା ସବୁ ହଉ, ନାସ୍ତା ଫାସ୍ତା ଯେମିତି ସିଙ୍ଗଡ଼ା ହେଇଯାଉ, ଗୁପଚୁପ୍ ହେଇଯାଉ, ସବୁ କିଛି। ଏଠି ଜୁଏଲାରୀ ବି ଥିଲା, ବହୁତ ସାରା ଜିନିଷ ଥିଲା, ଯେଉଁଟାକି ମୋତେ ଫିଲ୍ ହେଲା କି ନାଇଁ, ମୁଁ ୟୁଏସ୍ରେ ନାହିଁ, ମୁଁ ଇଣ୍ଡିଆରେ ଅଛି। ଆଉ ଆମେ ଏଇଠି ଯେଉଁଠିକି ଖାଇବା ପାଇଁ ଆସିଲୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ କହିକି, ଏଠି ବହୁତ ଶସ୍ତା ଥିଲା, ଯେଉଁଟାକି ଆମେ ଯେଉଁଠି ରହୁଛୁ ତା ତୁଳନାରେ ହ୍ୟୁଷ୍ଟନରେ ବହୁତ ଶସ୍ତା ଥିଲା। ଏଠି ଦେଖିପାରୁଥାନ୍ତି କେତେ କାର୍ ଥୁଆ ହେଇଛି, ମାନେ ଭାବନ୍ତୁ କେଉଁ ରେଟ୍ରେ ଏଠି ଇଣ୍ଡିଆନ୍ ମାନଙ୍କର ଭିଡ଼ ଲାଗିଥିବ। ତ ଏଠି ଯିବା ପୂର୍ବରୁ ଆମେ ୱାଟର ୱାର୍ଲଡ ଦେଖିବାକୁ ପଳେଇ ଆସିଲୁ। ଦେଖିପାରନ୍ତୁ, ପାଣି ପୁରା କେତେ ଉପରୁ ସେ ଷ୍ଟାର୍ଟ ହେଇଛି। ପୁରା ଦେଖିକି ମୋତେ ଖୁସି ଲାଗିଗଲା, ଯେଉଁଟାକି ପାଣିର ଛିଟକା ଆସିକି ଦେହରେ ପଡ଼ୁଥିଲା। ସେ ପାଖକୁ ଯିବାକୁ ପାଣିର ଛିଟକା ପଡ଼ୁଥିଲା, ଯେଉଁଟାକି ପୁରା ଏତେ ଫ୍ରେଶ୍ ଫ୍ରେଶ୍ ଫିଲ୍ ଆସୁଥିଲା। ମାନେ ମୁଁ ତ ପୁରା ବହୁତ ଏନ୍ଜୟ କରିଛି। ଆପଣମାନେ ଦେଖନ୍ତୁ କେତେ ମସ୍ତ ହେଇଛି ଏଠାକାର।
ଯେତିକି ସବୁ ହାଇ ଫାଇ ଲାଗୁଛି, ତା ଦେଖିକି ମୋ ମୁଣ୍ଡ କଣ ହେଲାଣି। ମାନେ ଭାବ, ତାଙ୍କ ଭିତରେ ଏତେ ଦାମିକା ଜିନିଷ ଥୁଆ ହେଇଛି, ତାଙ୍କୁ ସବୁ ମାନେ ଲୋକ ରଖୁଛନ୍ତି ବାହାରେ।
ଆମେ ମାଇକେଲ କୋର୍ସର ଦୋକାନକୁ ଆସିଯାଇଛୁ, ଯେଉଁଠିକି ମୋତେ ଗୋଟେ ବ୍ୟାଗ୍ ନେବାର ଥିଲା। ତ ଆପଣ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ପଛପଟେ ବ୍ୟାଗ୍ଟା ପକେଇଛି, ମାଇକେଲ କୋର୍ସର ବ୍ୟାଗ୍। ତ ତାର ରେଟ୍ ଥିଲା 50,000 ଟଙ୍କା ପାଖାପାଖି। ତ ମୁଁ ଆଉ ନେଲିନି, କାହିଁକିନା ଯେତେବେଳେ ଅଫର୍ ଆସିବ ସେଇ ଟାଇମ୍ରେ ନେବି ଭାବିକି ଆଉ ନେଲିନି ବ୍ୟାଗ୍। ତ ଆପଣମାନେ କହିବେ ତ ଇଣ୍ଡିଆରେ ମାଇକେଲ କୋର୍ସର ଏବେ ମାନେ ଯେଉଁ ବ୍ୟାଗ୍ ମିଳୁଛି କେତେ ଟଙ୍କା ସବୁ?
ଏଇଟା ଏତେ ବଡ଼ ସୋରୁମଟା।
ଅଫର୍ ଚାଲିଛି ଦେଖୁନ।
ହୁଁ।
ଫରେଭର 21।
ଚାଲ ଟିକେ ପଳେଇବା ଫରେଭର 21। ସୁ ଦୋକାନ ତ ମିଳୁନି। I think ଉପରେ ସବୁ ସୁ ଦୋକାନ ଥିବ। ତ ଏଇ ତଳେ ତ କିଛି ସୁ ଦୋକାନ ନଥିଲା। ଏଇଠି ଗୋଟେ ଅଛି ସୁ ଦୋକାନ, କିନ୍ତୁ ଏଇଟା ଅଧିକ ହେଇଥିବ ନା? ଏଡିଦାସରେ ଦେଖୁନ, ଆଗରେ ଯାଇକି ଥିବ କାଳେ ଆଡିଦାସର।
ତ ମଲ୍ରେ ବୁଲୁ ବୁଲୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଏଇଠି ଲଞ୍ଚ ଖାଇବା ପାଇଁ ତ ଆମେ ଏଠି ଗୋଟେ ଗ୍ରୀକ୍ର ଦୋକାନ ଥିଲା, ଯେଉଁଟାକି ଇଣ୍ଡିଆନ୍ ଛଡ଼ା ମୁଁ ଏବେ ଲାଇଫ୍ରେ କିଛି ଅଲଗା ଅଲଗା ଖାଇବା ଟ୍ରାଏ କରୁଛି। ଏଇଟା ହେଲା ଗ୍ରୀକ୍ ଆଇଟମ୍। ତ ଆପଣ ଦେଖିପାରୁଥିବେ କି ସବୁ ପାସ୍ତା, ସାଲାଡ଼୍ସ ଆଉ ବହୁତ ରାଇସ୍ ବଗେରା ଏଠି ମିଳୁଛି। ବହୁତ କିଛି ଆଇଟମ୍ ଯେଉଁଟାକି ନାଁ ମୁଁ ଏତେ ଜାଣିନି ଆଉ ଯେଉଁଟା ପଢ଼ିଥିଲି ମୋର ମନେ ନାହିଁ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଗ୍ରୀକ୍ର ଆଇଟମ୍ ଟ୍ରାଏ କଲି। ଆଉ ଏଠି ଗୋଟେ ମେକ୍ସିକାନ୍ ଆଇଟମ୍ ବି ଅଛି, ମୁଁ ଆଗକୁ ଯାଇ ଦେଖେଇବି। ସେଇଟା ହେଲା ମେକ୍ସିକାନ୍ ଖାଇବା, ଯେଉଁଟାକି ସେଇଟା ବି ମୁଁ ଟ୍ରାଏ କଲି, ଚିପୋଟଲେ କହିକି। ତ ଏଗୁଡ଼ା ସବୁ ଆମେ ଏବେ ଅର୍ଡ଼ର ଦେଉଛୁ, ତାକୁ ନେଇକି ଲଞ୍ଚ କରିବୁ। ଆଉ ଦେନ୍ ସେପଟୁ ଚିପୋଟଲେ, ଯେଉଁଟାକି ମେକ୍ସିକାନ୍ ଖାଇବା, ସେଇଟା ଖାଇକିରି ତ ଫାଇନାଲି ଆମେ ବାହାରି ଯିବୁ ଘର ପାଇଁ। ସବସ୍କ୍ରାଇବ୍। ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ। Till then, bye bye.